ତାଙ୍କର ସବୁ ବଙ୍କା ନାହିଁ ଗୋ ଝିଅ, ତାଙ୍କର ଲେଖା ଗୁଡାକ ବଙ୍କା। ଦାସ କାଠି ସ୍ୱରରେ ଆସିବ। ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା?
କିପରି?
କାହିଁ କାଠି ଯାକ ଟିକେ କେତେ ଦିନ ଥରେ ଥରେ କୋଡା କୋଡା କରିବାକୁ ପଡୁଛି। ସମୟ ନା ମା, ସମୟ କାହାକୁ ନେଇକି କେତେବେଳେ କୋଉଠି ଠିଆ କରିଦଉଛି। ଆଜି ସେ ସମୟଟା ଆସିଛି, ଆଜି ଟିକେ ହେଲେ କାଠି ତ ମା ଏକୁଟିଆ ହବନି, ରାମତାଳ ଗୋଟେ ଦରକାର। ଦାସ କାଠିକି ରାମତାଳ ନହେଲେ ଭଲ ଲାଗିବନି। କାହିଁ ଦେଖିବା, ପାଳିଆ ତ ଗୋଟେ ଲୋଡା। ହଉ ହେଲେ ଭାଇ
ହଁ ଭାଇନା,
ବଜେଇ ପାରିବ?
ସେଇଟା ଟିକେ ଦଉନ ଫୁଙ୍କମାଳ।
ବଜେଇ ପାରିବ?
ଚେଷ୍ଟା କରିବା।
ଚେଷ୍ଟା କଲେ ହବନି, ବଜେଇଲେ ବଜେଇବାକୁ ଏକା ପଡିବ।
ବଜେଇବାକୁ ପଡିବ।
ହଉ,
କାହିଁ ଦେଖିବା, ଟିକେ ପରୀକ୍ଷାଟା ହେଇଯାଉ।
ପରୀକ୍ଷାରେ ହାରିବି ବୋଧେ।
ବଜେଇବାଟା ସହଜ ହେ, ବଜେଇବାଟା ସହଜ।
ହଁ,
ଯିଏ ହେଲେ ଯୋଉଠି ହେଲେ ଯେମିତି ହେଲେ ବଜେଇ ଦବ, କିନ୍ତୁ ଧରିବାଟା ବଡ କଷ୍ଟ। ପାଳି ଯଦି ଜାଣିପାରିବନି ତାହେଲେ ଇଆଡ ସିଆଡ ହେଇଯିବ, ଆଉ ଧରିପାରିବନି।
ଧରିବାଟା ନିଶ୍ଚିତ ନିଶ୍ଚିତ।
କାହିଁ ଦେଖିବା କେମିତି ପାଳି ଧରୁଛ।
ହଁ,
ହା, କଣ୍ଡା ଟେକିକି ରଖିଲ, ଏଟା କଣ ଧରିବା ଜିନିଷ ଆଜ୍ଞା?
ପରା କଣ
ଜଣେ ଆଗେ ଅଣ୍ଟିରେ ଧରି ପକେଇ କିଏ
ପାଳି ପାଳି ଧରିବ। ମୁଁ ତିନି ଭାଗ ଗାଇବି, ତମେ ଭାଗେ ଗାଇବ, ସିଏ ହଉଛି ପାଳି। ହା, ଶ୍ରୀ ହରି। ଏଇ କା ଘରେ?
ହରିହର ଘରେ ହୁମ୍ପା ହରି।
କୋ ହରି?
ମରିବ ଧର।
ମୁଁ କଣ ସେ ହୁମ୍ପା ହରି କଥା କହୁଛି?
ଆଉ
ମୁଁ ଜଗତର ନାଥ, ଜଗତର ବନ୍ଧୁ ସେଇ ଶ୍ରୀହରିକି ଡାକୁଛି। କହିଲେ ହରିଆହର ଘରେ।
ହଁ,
ହଉ ବନ୍ଦଇ ଶାରଦା ମାଗୋ।
କୋଉଠୁ ଧରିବ?
ନନ୍ଦିନୀ କି ଧର।
ଆଉ ତା ଅଣ୍ଡ୍ରା
ନାଇଁ, ନନ୍ଦିନୀ ନନ୍ଦିନୀ।
ନହେଲେ ତା ଝିଅଟାକୁ ଧରିବ। ଖାଲି ନନ୍ଦିନୀ ବୁଢୀ
ମୁଁ ବ୍ରହ୍ମାଙ୍କ ଯାଏଁ ଯିବି, ତମେ ନନ୍ଦିନୀ କି ଧର। ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ବେଦୁଭାର ପୂଜା କଲେ କପ, ଗଳାରେ ଗଜମତି ମୁକୁତା, ଦିଅ ମାତ ସରସ୍ୱତୀ ବିଦ୍ୟାର,
ତାର
ବାୟକ ଚିନ୍ତିଲେ ମା ବାଦ୍ୟରେ ଓନ, ଗାୟକ ଚିନ୍ତିଲେ ମା ସୁସ୍ୱରେ ଫିଟ୍, ବୈକୁଣ୍ଠବାସିନୀ ମା ବିଷ୍ଣୁଙ୍କ ପାଟ, ଅବ୍ୟଗତ ପୁରାଣ କହିବୁ ଗୋ, ଭଜ ଗୋବିନ୍ଦ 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 ରାମ ରାମ ନବୀନ। କଣ ସୁ ମୁଁ କହିଲି ରିଲଟା କଣ ଲାଗିଥିବ, ଛେଚି ହେଲେ ଛାଡ଼ିବ ପରା।
ଆରେ
ଭଲ କଥା ପରା। କଣ ହେଲା?
କଣ ସୁ ମୁଁ ଛେଚିଟା ହଉଛି
ତମକୁ ଧଡ଼କେଇଟା ଭଲ ଜଣା ତ, ଧଡ଼କେଇ ଦଉଛ ତ।
କଣ? ମୁଁ ପିଲାରୁ ଏକା କଣ ଆଉ ରିଲଟା କାହିଁକି ଛାଡୁନି?
ସୁ ଆଗକୁ ଆଉ ଯୋଉଟା ଯିବ ମୁଁ ଧରିବିନି।
କଣ
ନା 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 ନା, କେବୁ ନାଟକୁ ନ ଡାକିଲେ ନ ଡାକ।
ସୁନ୍ଦର ଘନ
ହଁ, ସେଇଟା ମୋ ଦେଢ଼ଶୁରଟା।
ଏ ବଡ ଅଡୁଆ ଏକା।
ଆରେ
ମାତ୍ର ନାଟ ନହେଲେ ନ ହବ ସିନା, ଦେଢ଼ଶୁରର ନାଁଟା ଧରି ହବ କି?
ସେମିତି କେମିତି ହଏ?
ଓହୋ, ଘନିଆଟାକୁ ଛାଡ଼ିକି ନହେଲେ ରାମିଆ ବୋଲି ହେଲେ ଧରିଦିଅ।
ନାଇଁ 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 ନାଇଁ, ଘରକୁ ଗଲେ ସିନା ଧରିବେନି, ଏଇଠି ଧରିଲେ କିଛି ଅସୁବିଧା ନାହିଁ।
ଏଇଠି
ନା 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 ନା, ଏଇଠି ହେଲେ ମଧ୍ୟ ଧରିବାକୁ ନାହିଁ, ଘରକୁ ଗଲେ ନହେଲେ
ନାଇଁ ନାଇଁ ନାଇଁ, ଧରିଦବ ସାଙ୍ଗେ ସାଙ୍ଗେ ଛାଡ଼ିଦବ।
ଆଜ୍ଞା ଆଗେ ଥିଲା ଗାୟକ 10 ଅଣା ନେଲେ ପାଳିଆ 6 ଅଣା ନଉଥିଲା।
ହଁ ହଁ ହଁ,
ପୁରା ଧରେଇ ଦଉଥିଲ ଆଉ।
16 ଅଣାରୁ 10 ଅଣା ଗାୟକ ନେଲେ ପାଳିଆ 6 ଅଣା ନଉଥିଲା। ଏବେ ପାଳିଆ ମାନେ 15 ଅଣା ନେଲେ ଅଣାଣି ନଉଛି ଗାୟକ, ନହେଲେ ଆଙ୍କର ତ ଗୋଡ଼ ଚଳିଲେ ଆମର ପେଟ ଚଳିବ, ନହେଲେ ବନ୍ଦ।
ଗାୟକ ନହେଲେ ବେପାର ବନ୍ଦ।
ହଉ ହେଲେ ଭାଇ, ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା?
ହଁ ହଁ ଖାଇ, ସେଥିପାଇଁ ତ ଚଲେଇଛ ଆଉ।
ଦେଖ ବନ୍ଧୁ, ରାଜା ପରିମଳ କିପରି ଜାଣିବ ସେ ଯେବେ ପାଞ୍ଚଇ ଧର୍ମ,
ଆରେ ଘରେ ସେ ଦେବେ ପାଞ୍ଚଇ ଧର୍ମ,
ମନ୍ତ୍ରୀ ପରିମଳ କିପରି ଜାଣିବ ବୁଦ୍ଧିରେ ନହିଲେ ବାମ,
ଆରେ ଘରେ
ବୃକ୍ଷ ପରିମଳ କିପରି ଜାଣିବ ସେ ଯେବେ ମେଲଇ ଡାଳ?
ଆହେ ଜନେ ସେ ଯେବେ ମେଲଇ ଡାଳ।
ନଦୀ ପରିମଳ କିପରି ଜାଣିବ ସର୍ବଦା ବହିଲେ ଜଳ?
ଆହେ ଜନେ ସର୍ବଦା ବହିଲେ ଜଳ।
କ୍ଷେତ ପରିମଳ କିପରି ଜାଣିବ ଗାଁ ପାଣି ପଶୁଥିବ?
ଆହେ ଜନେ ଗାଁ ପାଣି ପଶୁଥିବ।
ବନ୍ଧୁ ପରିମଳ କିପରି ଜାଣିବ ଖଣ୍ଡ ଦୂରରୁ ହସିବ?
ଆହେ ଜନେ ଖଣ୍ଡ ଦୂରରୁ ହସିବ।
ହେଲେ ଭାଇ, ଏଥିରୁ ତମେ କଣ ବୁଝିଲ?
ହଁ ଭାଇନା, ଟିକେ ଦଉନ ଏ ଦାସକାଠି ଟିକେ ଦିଅ, ତମେ ଟିକେ ହାଲିଆ ଲାଗିଲାଣି, ଟିକେ ରେଷ୍ଟ ଏଇଟା ଟିକେ ଧରଲ।
କଣ? ହେଲେ ଭାଇ, ଏଥିରୁ ତମେ କଣ ବୁଝିଲ?
ହଁ ଭାଇନା, ହେଲେ ଆଜ୍ଞା ଆମ ଆଜ୍ଞାଙ୍କର କାଠି ଯାକ କେମିତି ଲାଗିଲା?
ଆରେ ଆରେ ଆରେ, ଧରେଇ ଦେଇକିରି କହୁଛନ୍ତି କେମିତି ଲାଗିଲା?